ଜନ୍ମ ଦିବସ କ୍ରୀଡ଼ା ଦିବସ।
ଆଜି ହେଉଛି 29 ଅଗଷ୍ଟ, ନ୍ୟାସନାଲ ସ୍ପୋର୍ଟସ ଡେ। ଆଜିର ତିଥିରେ ଆମେ ମେଜର ଧ୍ୟାନ ଚାନ୍ଦଙ୍କର ଜନ୍ମଦିନଟିକୁ ପାଳନ କରିଥାଉ। ଏହାର ମୋଟୋ ହେଲା ଯେ ଆମେ ପ୍ରତିଦିନ ଗୋଟିଏ ଘଣ୍ଟା ଖେଳ ମଇଦାନରେ ନିଜକୁ ସାମିଲ କରେଇବା ବା ଖେଳରେ ନିଜକୁ ଖେଳୁଆଡ଼ ମନୋବୃତ୍ତି ନେଇ ଏକ ସୁସ୍ଥ ସମାଜ ଗଠନ କରିବା, ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା। ଏଇଭଳି ପରିପ୍ରେକ୍ଷୀରେ ଆଜି ଯେଉଁ ରାଲି କରାଯାଇଥିଲା, ଏଇ ଗୋଟେ ମେସେଜ ଯାହା ସୋସାଇଟିକୁ ଦେବା ପାଇଁ, ସେଥିରେ ବହୁତ ସ୍କୁଲ କଲେଜର ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ୱାକର୍ସ କ୍ଲବର ଜନସାଧାରଣ ମଧ୍ୟ ଏଥିରେ ଭାଗ ନେଇଥିଲେ। ତେଣୁ ଏଭଳି ବାର୍ତ୍ତା ସମସ୍ତଙ୍କୁ ଗୋଟେ ମେସେଜ ଯେ ପ୍ରତିଦିନ କିଛି ଖେଳନ୍ତୁ, ଗୋଟିଏ ଘଣ୍ଟା ନିଜକୁ ଖେଳରେ ସାମିଲ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ବର୍ମା।